ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ କିଛି ଭୋଗ ଆଜି ମୁଁ ଏଠାରେ ପ୍ରସ୍ତୁତ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଉଛି ଏହି ଦହି ବାଇଗଣ। ଏହି ଦହି ବାଇଗଣ ପାଇଁକି ମୁଁ ଏଠାରେ 1.5 କପ୍ ଦହି ଗୋଟେ ବାଉଲ୍ ଦେହରେ ନେଉଛି। ତାହାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମ୍ୟାରିନେଟ୍ କରିଦେଉଛି। ହାଫ୍ କପ୍ ପାଣି ଦେଇକି ତାହାକୁ ବେଶୀ ମୋଟା କି ବେଶୀ ପତଳା ରଖୁନାହିଁ, ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖୁଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି, ତାହାକୁ ଭଲ ଭାବରେ ମିକ୍ସ କରୁଛି। ତାହା ମିକ୍ସ ହୋଇଗଲା ପରେ ମୁଁ ଏଠାରେ ହାଫ୍ ଚାମଚ ଚିନି ଦେଉଛି, ତାହାକୁ ଭଲ ଭାବରେ ମିକ୍ସ କରୁଛି। ଗୋଟେ ପ୍ୟାନ୍ ଗରମ କରୁଛି, ତା ଦେହରୁ 2ରୁ 3ଟା ବାଇଗଣକୁ ମୁଁ ଏଇଭଳିଆ ସାଇଜ୍ର କାଟି ଦେଇଛି। ତାହାକୁ ଆମେ ତେଲରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ହଳଦୀ ଗୁଣ୍ଡ ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାହା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାହାକୁ ମୁଁ ଏଠାରେ ଭାଜୁଛି। ଦେଖନ୍ତୁ, ବାଇଗଣ ମୋର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ତାକୁ ମୁଁ ଚାମଚ ସାହାଯ୍ୟରେ ଅନ୍ୟ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଏଠାରେ ବାଇଗଣଟି ଆମର ସମ୍ପୂର୍ଣ୍ଣ ଭାଜି ହୋଇଗଲାଣି। ତାହାକୁ ମୁଁ ଅନ୍ୟ ଏକ ପାତ୍ରକୁ କାଢ଼ି ଦେଉଛି। ଦେଖନ୍ତୁ, ବାଇଗଣଟି ମୋର ଭଜା ହେଇଯାଇଛି। ମ୍ୟାରିନେଟ୍ କରିଥିବା ଦହିରେ ସେଇ ବାଇଗଣଟିକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ମୁଁ ଏଠାରେ ଛୁଙ୍କ ପାଇଁକି ଗୋଟେ ପ୍ୟାନ୍ ଗରମ କରୁଛି। ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଉଛି, ଗୋଟେ ଚାମଚ ପଞ୍ଚୁ ଫୁଟଣ ପକାଉଛି। ପଞ୍ଚୁ ଫୁଟଣ ମୋର ଫୁଟିଗଲାଣି। ତା ଦେହରେ 3ରୁ 4ଟା ଲଙ୍କା ପକାଇକି ଭଲ ଭାବରେ ଭାଜୁଛି। ହାଫ୍ ଚାମଚ ଆମ୍ବ କଷିଆ ଅଦା ପକାଉଛି। ଯେହେତୁ ଆମ୍ବ କଷିଆ ଅଦାର ସ୍ମେଲଟା ଭଲ ଥାଏ, ସେଇଥିପାଇଁ କି ମୁଁ ଏଠାରେ ଆମ୍ବ କଷିଆ ଅଦା ୟୁଜ୍ କରୁଛି। କିଛି ଭୃସଙ୍ଗ ପତ୍ର ପକାଇକି ଭାଜୁଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ଛୁଙ୍କ। ସେଇ ଛୁଙ୍କଟିକି ମିକ୍ସ କରିଥିବା ବାଇଗଣ ମଧ୍ୟରେ ମୁଁ ପକାଇ ଦେଉଛି। ହାଫ୍ ଚାମଚ ଜିରାକୁ ମୁଁ ଏଥିରେ ଭାଜିକି ଗୁଣ୍ଡ କରିକି ରଖିଥିଲି, ସେହି ଜିରା ଗୁଣ୍ଡକୁ ମୁଁ ଏଠାରେ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ପ୍ରସ୍ତୁତ ହୋଇଗଲା ଆମର ଦହି ବାଇଗଣ। ଜୟ ଜଗନ୍ନାଥ।